ଗଡ଼ଗଡ଼ତଲା ପାଖେ ଅମାପତ୍ରା ଗାଁରେ ଆର୍ ଗୁଟେ ଲିଫ୍ଟ ଇରିଗେସନ୍ ଅଛେ ଯେ ଯେଟା ବନ୍ଦ ଅଛେ। ଅମାପତ୍ରା ପଞ୍ଚାୟତ ଅଛେ ମହୁଲପାଲି, ପ୍ରଖଣ୍ଡ ଅଛେ ବରପାଲି ଆର୍ ନିର୍ବାଚନୀ ବିଧାନସଭା ନିର୍ବାଚନୀ କ୍ଷେତ୍ର ଅଛେ ବରଗଡ଼। ଏଟା ବି ବନ୍ଦ ଅଛେ। ଏତାର ଉପରେ ଆମେ ଗ୍ରାମବାସୀକୁ ପଚରାମା ଟିକେ। ଆଜ୍ଞା, ଟିକେ ଏଟା ସାଫ କରିଦିଅନ୍ତୁ। ଦେଖିପାରୁଛନ୍, ଇଆଡ଼େ କେନାଲ ଅଛେ, ବଡ଼ା କେନାଲ, ଆଉ ସେ ଆଡ଼େ ଗୋଟେ ବ୍ରିଜ ଅଛେ ଆର୍ ଅମାପତ୍ରା ଗାଁ ଅଛେ। ଏ ବ୍ରିଜରୁ କ୍ରସ୍ କରି ଯିବାକୁ ହେବ। ଏଇଟା ସାଫ ହେଲାନ, ପଢ଼ି ପାରୁଛନ୍। ହଁ, ଇଆଡ଼େ ଗୋଟେ ଇଏ ଅଛେ, ମସିନ୍ ଲଗା ଅଛେ, ମୋଟର ଲଗା ଅଛେ, ମୋଟର ପଏଣ୍ଟ ଅଛେ। ଇନେ
ଟ୍ରାନ୍ସଫର୍ମର
ଚାବି ଥିବା ସୁଇଚ୍ ଅଛେ, ଦେଖିପାରୁଛନ୍। ଦେଖୁନ୍, ଯିବାର ବାଟ ନୁହେଁ। ଆଉ କେତେ ସାଫ କର୍ମା ଆଜ୍ଞା ମାନେ। ହଁ, ଦେଖୁଛନ୍, ଦୁସରା ରାସ୍ତାରୁ ଯାଇକରି ଦେଖ, ଏଟା ଅଛି। ତାରପରେ କିଛି ଗ୍ରାମବାସୀ ସଙ୍ଗରେ କଥା ହେମା।
ଅମାପତ୍ରା ଗାଁରେ ଆପଣଙ୍କର ଅନ୍ନପୂର୍ଣ୍ଣା ବୋଲିକରି ଗୋଟେ ପ୍ରୋଜେକ୍ଟ ଅଛେ। ତ ଇହାଦେ ଗାଁକେ ଆଇଲା ପରେ ଜଣା ପଡ଼ଲା କି ଆପଣ ବି ସେ ପାନି ପଞ୍ଚାୟତର ଗୋଟେ ମେମ୍ବର ଅଛନ୍, ଗୋଟେ ଚାଷୀ ଅଛନ୍। ତ ଆପଣଙ୍କର ନାଁ ସାଙ୍ଗେ ଟିକେ ବତେଇ ପାରବେ କି ଇ ୟୁନିଟଟା କେଭୁ ଷ୍ଟାର୍ଟ ହେଇଛେ, କାଣା ହେଲା, ଚଲୁଛେ କି ବନ୍ଦ ହେଇଗଲା, ଯଦି ବନ୍ଦ ହେଇଗଲା ତ କାଏଁଥିଲାଗି ବନ୍ଦ ହେଲା, ଇ ବିଷୟରେ ଟିକେ ବତେଇ ପାରବେ ଆପଣଙ୍କର ନାଁ କହିକରି?
ଆପଣଙ୍କର ନାମ କହୁନ୍।
ମୋର୍ ନାଁ ଭକ୍ତ ବୁଧିଆ।
ଭକ୍ତ ବୁଧିଆ। ତ ଇ ଯେନ୍ ୟୁନିଟଟା ବନିଛେ ଅନ୍ନପୂର୍ଣ୍ଣା, ସେଥିରେ ଆପଣ ଗୋଟେ ମେମ୍ବର ଅଛନ୍ ଗୋଷ୍ଠୀ ୟୁନିୟନରେ।
ହଁ,
ଠିକ୍ ଅଛି। କେବେ ବନିଥିଲା ଏଇଟା?
ଏଇଟା ହେଇଗଲାନ 2 ବରଷ ପାସ୍କେ।
ଆଉ ଏଇଟା ଚାଲୁଛେ କି ବନ୍ଦ ହେଇଗଲାନ?
ବନ୍ଦ ଅଛି ଇହାଚିନି।
କେବେ ବନ୍ଦ ହେଲାନ?
ଗଲା ଗୋଟେ ଖେଡ଼ ଖାଲି ଚାଷ ହେଇଛି।
ମାନେ ଖାଲି ଗୋଟେ ଖେଳ ହେଇଛେ, ମାନେ 1.5 ବରଷ ହେଲା ପଡ଼ିଛେ।
ହଁ, ବର୍ଷେ ଏଟା ବିଲ୍ର ଲାଗି ଆଜ୍ଞା।
କେନ୍ଥିଲେ ବନ୍ଦ ପଡ଼ିଛେ ଆଜ୍ଞା? ବିଲ୍ ବେଲେ କାଣା ବିଲ୍?
ବିଲ୍, ଲାଇନ୍ ବିଲ୍ଟା ତାମାନେ ସମସ୍ତେ ଗୋଟେ ଚାଷ ହେଲା କି ସମସ୍ତେ ସେଟାକେ ଇଏ କରିକିରି ଦେବାର କଥା ବିଲ୍ଟା। ତ କେତେ ବିଲ୍ ହେଲା ଆର୍ କେତେ ନାଇଁ ହେଲା, ସେଥିରୁ କେତେ ଲୋକ ଦେଲେ କେତେ ଲୋକ ନାଇଁ ଦେଲେ, ମାନେ ସେଟା ସେଥିର୍ଲାଗି ପଡ଼ିଲା।
ଗୋଟେ ମାସରେ କେତେ ବିଲ୍ ଆସିଲା?
ଗୋଟେ ମାସରେ କେତେ ଆସିଲା ମୁଇଁ ନାଇଁ ଜାଣେ। ସେ ସମୁଦାୟ ବିଲ୍ 19,000 ହେଇଥିଲା ଗୋଟେ ଚାଷରେ।
ଆଚ୍ଛା,
କେତେ ଏକର ଚାଷ ହେଇଥିଲା?
50 ଏକର ତାମାନେ ଚାଷ ଦିଆ ହେଇଥିଲା ସବୁ।
ମାନେ 50 ଏକର ଚାଷ ଆପଣ କରିଥିଲେ, ଯେନ୍ଥିରୁ 19,000 ବିଲ୍ ହେଲା।
ହଁ, 6 ମାସ କେ ଆଜ୍ଞା।
6 ମାସେ।
6 ମାସେ କି ଏକ ମାସେ?
6 ମାସ।
6 ମାସ।
6 ମାସେ 19,000 ଟଙ୍କା ହେଲା। ସେ ଭିତରୁ କେତେ ଲୋକ ଦେଲେ, କେତେ ଲୋକ ନା ଦେଲେ।
ହଁ,
ତ ସେଥିଲାଗି ଡିପାର୍ଟମେଣ୍ଟ ବାଲେ, ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛନ୍, ସେମାନେ କାଟିଦେଲେ।
କାଟିଦେବେ, କାଟିବେ ନାଇଁ ଆଉ ରହିବା।
ତାରପରେ ଆପଣ ବିଲ୍ଟା ଭରବା ଲାଗି ତାପରେ ଆଉ କିଛି ଚେଷ୍ଟା କଲେ କି ଆପଣଙ୍କର ଯେନ୍ ଗୋଷ୍ଠୀ ଅଛି, ଯେନ୍ ପାଣି ପଞ୍ଚାୟତ ବନେଇଛନ୍, ସେଥିରୁ ସେମାନଙ୍କୁ ପଇସା ମାଗିଲେ କି ପାଣି ପଞ୍ଚାୟତକେ ଭାଙ୍ଗଲେ, କାଣା ହେଲା, କେନ୍ଥିଲେ?
ନାଇଁ ନା, ଭାଙ୍ଗି ମାଙ୍ଗଲୁ ବି ସେଟା ନାଇଁ ଆସି ପାରିଲା ସେ ପଇସା, ସେଥିର୍ଲାଗି ସେଟା ବିଲ୍ ଲାଇନ୍।
ଆଜି ଆମେ ଅମାପତ୍ରା ଗାଁକେ ଆସିଛୁ। ଅମାପତ୍ରା ଯେନ୍ଟାକି ଆପଣଙ୍କର ମହୁଲପାଲି ଗ୍ରାମ ପଞ୍ଚାୟତରେ ଆସେ, ବରପାଲି ବ୍ଲକ ଆଉ ବରଗଡ଼ ନିର୍ବାଚନ ମଣ୍ଡଳୀରେ। ତ ଇଆଡ଼େ ପାଖେ ଗୋଟେ ଗାଁଟେ ଅଛି ଗଡ଼ଗଡ଼ଦଲା, ଆପଣଙ୍କର ପାଖେ ହିଁ। ସେନୁ ବି ଉଠା ଜଳସେଚନର କିଛି ଅସୁବିଧା ଥିଲା, ଯାହା ବିଷୟରେ ଆମେ କଥାବାର୍ତ୍ତା ହେଇଥିଲୁ ଆଉ ସେନର ଅସୁବିଧା ମାନେ ବୁଝିଥିଲୁ। ସେନୁ ଦୁଇଟା ୟୁନିଟ୍ ଥିଲା। ତ ସେନୁ ଯେତେବେଳେ ସେ ପ୍ରୋବ୍ଲେମଟା ଡିପାର୍ଟମେଣ୍ଟର ସାଙ୍ଗେ କଥା ହେଲୁ, ତ ତାଙ୍କର କାମଟା ବି ଷ୍ଟାର୍ଟ ହେଲା। ଯେନ୍ତା ତାଙ୍କର ପାଏନ୍ ବନ୍ଦ ହେଇଯାଇଥିଲା, ମୋଟର ବନ୍ଦ ହେଇଯାଇଥିଲା, ପାଇପ୍ ଫାଟି ଯାଇଥିଲା। ତ ସେନୁ ଆଜି କାମ ଷ୍ଟାର୍ଟ ହେଲା। ନାଗରିକ ଅଧିକାର ଆନ୍ଦୋଳନର ମାନେ କଥାବାର୍ତ୍ତା ହେଲା ପରେ ଡିପାର୍ଟମେଣ୍ଟର ସାଙ୍ଗେ କାମଟା ଷ୍ଟାର୍ଟ ହେଲା। ତ ହେନୁ ବାହାରିଲା ବେଲେ ଆମକୁ ଜଣା ପଡ଼ିଲା କି ପାଖେ ଯେନ୍ ଆପଣଙ୍କର ଗାଁ ଅଛି ଅମାପତ୍ରା, ଇନ ବି ଯୋଡ଼େ ୟୁନିଟ୍ ଅଛେ, ଗୋଟେ ପୁରୁଣାଟା ଗୋଟେ ନୂଆଟା। ତ ଆଇଲା ବେଲେ ଦେଖିଲୁ କି ୟୁନିଟ୍ର ନାଁ ଅନ୍ନପୂର୍ଣ୍ଣା ଲେଖା ହେଇଛେ। ଆମକୁ ଖବର ମିଳିଲା କି ଆପଣମାନେ ଇ ଯେନ୍ ପାଣି ପଞ୍ଚାୟତର ଗୋଷ୍ଠୀ ଯେନ୍ ଅଛି, ସେଥିରେ ଆପଣମାନେ ମେମ୍ବର ଅଛନ୍। ତ ସେ ବିଷୟରେ ଆପଣଙ୍କୁ କିଛି କଥାବାର୍ତ୍ତା ହେବାର ଥିଲା। ତ ଆପଣ ଟିକେ ଷ୍ଟାର୍ଟ କରିବେ, ଆପଣଙ୍କର ନାଁ, ଆପଣଙ୍କର ଯେନ୍ ପରିଚୟ ଅଛି, ଆପଣଙ୍କର ନାଁ ଆଉ ଅନ୍ନପୂର୍ଣ୍ଣା ଯେନ୍ ପାଣି ପଞ୍ଚାୟତ ଗୋଷ୍ଠୀ ଅଛି, ସେଥିରେ ଆପଣମାନେ କେନ୍ କେନ୍ ମତଲବ ପୋଷ୍ଟ ଅଛନ୍, କାଣା ଅଛନ୍ और ୟୁନିଟଟା ଚାଲୁଛେ, କେବେ ବନିଛେ, କାଣା ହେଇଛେ, ତାର ବିଷୟରେ ଟିକେ ଡିଟେଲ ବତାବେ ଆପଣ। ଆପଣଙ୍କ ନାଁଟା କାଣା ଆଜ୍ଞା?
ଜୟରାମ ବୁଧିଆ।
ଜୟରାମ ବୁଧିଆ।
ଆପଣ ପାଣି ପଞ୍ଚାୟତରେ କାଣା ଅଛନ୍?
ପାଣି ପଞ୍ଚାୟତ ସେକ୍ରେଟାରୀ।
ସେକ୍ରେଟାରୀ ଅଛନ୍। ପ୍ରେସିଡେଣ୍ଟ କିଏ ଅଛନ୍?
ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣଚନ୍ଦ୍ର। ବୋଲେ ଆପଣ ଭିତରୁ ପୂର୍ଣ୍ଣଚନ୍ଦ୍ର ସାହୁ ଆପଣ ତ ଠିକ ଅଛେ।
ମୁଇଁ।
ଆପଣ ଯେନ୍ ଆପଣଙ୍କର ଯେନ୍ ଅନ୍ନପୂର୍ଣ୍ଣା ୟୁନିଟ୍ ଅଛେ, ସେଟା କେଭୁ ବନା ହେଇଛେ?
କେତେ ତାରିଖ ହେଲା?
କେତେ ଦିନ ହେଲା?
ମାନେ କେତେ ବରଷ ହେଲା? କେତେ ବରଷ ହେଲା? କେତେ ମାସ, କେତେ ବରଷ ହେଲା?
1.5 ବରଷ ହବ।
1.5 ବରଷ 2 ବରଷ ଭିତରେ।
1.5 ବରଷ 2 ବରଷ ହେଲା। ଠିକ ଅଛି। ତ ଇ ଜାଗାରେ ଯେନ୍ ଆପଣ 1.5 ବରଷ 2 ବରଷ ହେଲା, ତ ହେଟା ଚାଲୁଛେ ଇହାଦେ?
ହଁ।
ଚାଲୁଛେ ୟୁନିଟଟା?
ନା, ବନ୍ଦ ଅଛି ଏଟା।
ନାଇଁ ଚାଲବା, ବନ୍ଦ ଅଛି।
ବନ୍ଦ ଅଛେ।
ବନ୍ଦ ଅଛେ।
ବନ୍ଦ ଅଛି।
କେବୁ ବନ୍ଦ ଅଛେ?
ହଁ।
କେବୁ ବନ୍ଦ ଅଛେ?
ଏଇ ଗଲା ସିଜନରୁ ବନ୍ଦ ଅଛି। ଗଲା ସିଜନ ତାମାନେ ଚାଷ
ହଁ।
ଗୋଟେ ସିଜନ ଚାଷ ହେଇଛି, ଗୋଟେ ସିଜନ
ଗୋଟେ ସିଜନ ଚାଷ ହେଇছে, ଗଲା ସିଜନ।
ହଁ।
ତାରପରେ ବନ୍ଦ ହେଲା।
କେତେ ଚାଷୀମାନେ ଏ ଲାଭ ପାଉଛନ୍? ଏଇ ଯେ ଉଠା ସିଞ୍ଚନ ଅଛେ, ଲିଫ୍ଟ ଇରିଗେସନ ଅଛେ, କେତେ ଚାଷୀମାନେ ଲାଭ ପାଉଛନ୍ କହୁନ୍ ଆଜ୍ଞା, ଆପଣ କହୁନ୍। ବୁଝିଏ 16 ଲୋକ।
16 ଲୋକ ଅଛନ୍।
କେତେ ଏକରରେ ସିଞ୍ଚାଇ ହଉଛେ?
ପାଣି 40 ଏକର 45 ଏକର
ହଁ,
40।
ଭିତରେ ହଉଛି।
45 ଏକର। କେତେ ଲୋକ ବିଲ୍ ନାହିଁ ଭରିଛନ୍? କେତେ ଲୋକ ଟଙ୍କା ଦେଲେ, ବିଜଲି ବିଲର ଟଙ୍କା ଦେଲେ, ଆଉ କେତେ ଲୋକ ନାହିଁ ଦେଲେ?
ହେଟା କିଏ ନ ଜାଣିପାରବ, ସେ ଖାତା ଦେଖିଲେ ନାଁ ପାଣ ଦେଖିଲେ
ଖାତା ଦେଖିଲେ।
ହୁଁ।
କେନ ଜାନୁ।
ହଁ, ନାମ ନାହିଁ, ନାମ କହିବାର ଦରକାର ନାହିଁ, ସଂଖ୍ୟା କହୁନ୍। ଇହାଦେ ଆପଣ କହୁଥିଲେ ଯେ 10 ଲୋକ ବିଜଲି ବିଲ୍ ଦେଇଛନ୍, ସେଟା ପାଣି ପଞ୍ଚାୟତ ପାଖେ ଅଛେ,
ହଁ ହଁ,
ହୁଁ।
ଆର୍ 5 କି 6 ଲୋକ ନାଇଁ ଦେଇଛନ୍, ଏଇଟା ଆପଣ କହୁଥିଲେ।
ହଁ।
ହେଁ, ତେବେ 5-6 ଲୋକ ଯେନ୍ ଅଛନ୍ କାଏଁ ଇନେ?
ନାଇଁ ନା।
ନାଇଁ ନା।
ସେମାନେ ଇନେ ନାଇଁନ, ତ ସେମାନେ ଟଙ୍କା ଦେବେ?
ହଁ।
ହଁ, ଦେବେ। ତେବେ ତାରପରେ ଆପଣମାନେ ବିଜଲି ବିଲ୍ ଭରି ଦେଲେ ଏଇଟା ଉଠା ସିଞ୍ଚନଟା ଆରମ୍ଭ ହେବା।
ଚାଲିଲା।
ଏଇଟା କେବେ ଆପଣମାନେ ଟଙ୍କା ଦେବେ?
ହଁ। ଏଇଟା ଜୁନରେ ପହଲା ଚାଷ କେ ଦମା।
ଜୁନ୍।
ତ ଏଇନେ ତ ସରକାରର କି ପ୍ରଶାସନର କିଛି ଦୋଷ ନୁହେଁ, ଚାଷୀମାନଙ୍କର ଦୋଷ ଅଛେ।
ନାଇଁ। ହଁ।
ଆଚ୍ଛା, ଏଇ ବିଲ୍ କେତେ ଆସିଲା?
ପାରେ 14,000, ପାରେ
14,000 ଗୋଟେ
और
6,000 କେଜି, ଏଇ 5,000,
5।
14 5,000 କେତେ ଟଙ୍କା।
19,000।
19,000 ଆସିଲା ଗୋଟେ ସିଜନରେ।
ହଁ।
ହଁ, ଆଚ୍ଛା।
ହଁ।
ଦୁସରା ଆପଣ କହୁଥିଲେ ଯେ ଗୋଟେ ମୋଟର ଚଲୁଛେ, ତ ଗରମ ଦିନେ ଗୋଟେ ମୋଟରରୁ ଚାଷୀମାନଙ୍କର ସିଞ୍ଚାଇ ନାଇଁ ହେଇପାରୁଛେ।
ହଁ।
ହେଁ, ନାଇଁ ହେଇପାରୁଛେ, ତ ଆର୍ ଗୋଟେ ମୋଟର ଦରକାର ଅଛେ ଆପଣମାନଙ୍କୁ।
ହଁ। ନାଇଁ। ହଁ।
ଏଇଟ ଇନେ ବରଗଡ଼ ପ୍ରଶାସନ, ସିଞ୍ଚାଇ ବିଭାଗ, ନାବାର୍ଡ଼ ଆଦି ଇତ୍ୟାଦି ଧ୍ୟାନ ଦେବାର କଥା।